ଟ୍ରମ୍ପ ଫୁଟାଇଲେ H-1B visa bomb. ଧୀମା ପଡ଼ିଲା ଭାରତୀୟ ବାହା ବଜାର। ଘାଟା ସହୁଛନ୍ତି ମ୍ୟାଚ୍ ମେକିଂ କମ୍ପାନୀ। ଭାରତୀୟଙ୍କ ପାଇଁ କାଳ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ H-1B visa ନିୟମ। ଘାଟା ଖାଇଲା ଭାରତୀୟ ବାହା ବଜାର। ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଝିଅ ବାହା ଦେବାକୁ ଡରୁଛନ୍ତି ଭାରତୀୟ ଅଭିଭାବକ। ଟ୍ରମ୍ପ H-1B visa fees hike କରିବା ପରେ ଭାରତରେ ଏହାର ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଭାରତୀୟ ବିବାହ ବଜାରରେ। ଟ୍ରମ୍ପ ଭିସା ଆବେଦନ କରିବାର ଫିସ୍ ବଢ଼ାଇବା ପରେ H-1B visa କରିବାକୁ ଏବେ $1 ଲକ୍ଷ, ଅର୍ଥାତ୍ ଭାରତୀୟ ମୂଲ୍ୟରେ 88 ଲକ୍ଷ ଦେବାକୁ ପଡ଼ିବ। ଏହାପରେ ଆମେରିକାରେ କାମ କରିବାକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି ଭାରତୀୟ ଯୁବକ। ଆଉ ଯେଉଁମାନେ ବି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ବି ନିଜ ସ୍ଥିତିକୁ ନେଇ ସନ୍ଦେହରେ। ଏକ ରିପୋର୍ଟ ମୁତାବକ ଏବେ ଭାରତରେ ବାପା ମା ଆଉ ଆମେରିକାରେ ଚାକିରି କରିବାକୁ ପୁଅଙ୍କୁ ଜ୍ୱାଇଁ କରିବାକୁ ରାଜି ହେଉନାହାନ୍ତି। H-1B visa କ'ଣ? H-1B visa ଆମେରିକାର ଏକ ନନ୍ ରେସିଡେନ୍ସିଆଲ ଭିସା। ଆମେରିକାର ନାମକରା ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମେଡିକାଲ, ଫାଇନାନ୍ସ ଓ ଶିକ୍ଷା କ୍ଷେତ୍ରରେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଏହା ଏକ ଅନୁମତି ପତ୍ର ଭଳି କାମ କରେ। କିନ୍ତୁ ଏହା ଉପରେ ବଳ କଷିଛନ୍ତି ଟ୍ରମ୍ପ। ଏଭଳି ଭିସା କରିବାକୁ ଏବେ ଆପ୍ଲିକେସନ ଫି ବଢ଼ାଇ ଦେଇଛନ୍ତି। ଆମେରିକାରେ ଅଧିକାଂଶ ଭାରତୀୟ କାମ କରୁଥିବାରୁ ଟ୍ରମ୍ପଙ୍କ ଏହି ନିୟମ ଭାରତ ପାଇଁ ବଡ଼ ସମସ୍ୟା ଆଣିଛି। ରିପୋର୍ଟ କହୁଛି, H-1B visa ମାଧ୍ୟମରେ ଆମେରିକାରେ ପାଖାପାଖି 71% ଭାରତୀୟ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ଏହି ନିୟମକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆମେରିକାର ପ୍ରେସ୍ ସେକ୍ରେଟାରୀ କ୍ୟାରୋଲିନ୍ ଲେଭିଟ୍ ସ୍ପଷ୍ଟୀକରଣ ଦେଇଛନ୍ତି। ପୂର୍ବରୁ ରହିଥିବା ବିଦେଶୀଙ୍କ ପାଇଁ ନୁହେଁ ଭିସା ରିନ୍ୟୁଆଲ, ବରଂ ଭିସା ପାଇଁ ନୂଆ କରି ଆବେଦନ କରୁଥିବା ବିଦେଶୀଙ୍କ ପାଇଁ ନୂଆ ଦର ଲାଗୁ ହୋଇଛି ବୋଲି କହିଛନ୍ତି କ୍ୟାରୋଲିନା। ଭଏସ୍ ଫର୍ ଇଟର୍ନିଟିର ଫାଉଣ୍ଡର ଅନୁରାଧା ଗୁପ୍ତା କହିଛନ୍ତି, ଟ୍ରମ୍ପଙ୍କ H-1B visa ନୂଆ ନିୟମ ଘୋଷଣା ପରେ ଏହାର ବ୍ୟାପକ ପ୍ରଭାବ ଭାରତରେ ଦେଖିବାକୁ ମିଳିଛି। ଆମେରିକାରେ ରହୁଥିବା ବିଦେଶୀଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ସବୁଠୁ ଅଧିକ। ପାଖାପାଖି 21 ଲକ୍ଷ ଭାରତୀୟ ଏନ୍ଆର୍ଆଇ ଆମେରିକାରେ ରହୁଛନ୍ତି। ପୂର୍ବରୁ ସେମାନଙ୍କ ସହ ବିବାହ କରିବାକୁ ଭାରତୀୟଙ୍କ ମଧ୍ୟରେ ଆଗ୍ରହ ଥିବାବେଳେ ଏବେ କିନ୍ତୁ ସେ ଆଗ୍ରହ ନାହିଁ। କ୍ୱିକ୍ ମ୍ୟାରେଜେସ୍ ସିଇଓ ବଞ୍ଜ ରାଓ ମଧ୍ୟ କହିଛନ୍ତି, ଆଗରୁ ଭାରତରେ ଏନ୍ଆର୍ଆଇ ଓ ବିଦେଶରେ ରହୁଥିବା ଯୁବକଙ୍କ ପାଇଁ କ୍ରେଜ୍ ବହୁତ ଅଧିକ ଥିଲା। କିନ୍ତୁ ଏବେ ଟ୍ରମ୍ପ ସତ୍ତାକୁ ଆସିବା ପରେ ସେ କ୍ରେଜ୍ ନାହିଁ। ଏହା ସହ ଭାରତରେ ବିବାହ କରାଉଥିବା ସଂସ୍ଥା ବି ଘାଟା ସହୁଛନ୍ତି। କେବଳ ଭାରତରେ ନୁହେଁ, ଟ୍ରମ୍ପଙ୍କ H-1B visa ନୀତି ବିଶ୍ୱର ଅଧିକାଂଶ ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। Bureau report, Kanak Digital.